ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ୟସ୍ତ ପାଇଁ ପୁରା ବ୍ୟସ୍ତ ସାଙ୍ଗମାନେ, ଆଉ ସେଥିପାଇଁ ରେଗୁଲାର ବେସିସ୍ରେ ବ୍ଲଗ୍ ଆସିପାରୁନି, ଆଉ ସେଥିପାଇଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆଉ ବୋଉ ନଥିଲେ ଯାହା ଅବସ୍ଥା ହୁଏ, ସେଇଆ ଅବସ୍ଥା ମୋର। କିଛି ଯେଉଁ କୁହନ୍ତିନି, ସବୁ ଜିନିଷ ଯେହେତୁ ମର୍ଣ୍ଣିଂ କ୍ଲାସ୍ ଚାଲିଛି, ଏଠି ଆସିକି ପହଞ୍ଚିକି ରୋଷେଇବାସ କଲାବେଳକୁ ମୁଁ ପୁରା ଥକି ଯାଉଛି। ଆଉ ଆଜି ଗୋଟେ ବଢ଼ିଆ ଭଲ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତା ପୂର୍ବରୁ କ'ଣ ମୁଁ ରୋଷେଇ କରିଛି ଆଜି। ବୋଉ ଗଲା ପରେ ସାଙ୍ଗମାନେ, ପ୍ରଥମ ଥର ପାଇଁ ମୁଁ ଆଜି ଏଇଠି ମାଛ ରାନ୍ଧିଛି। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା କ'ଣ ରାନ୍ଧିଛି ମାଛ। ଆଳୁଟାକୁ ମୁଁ ସିଝେଇ ନଥିଲି, ଡାଇରେକ୍ଟ କରିଛି। ଭାବୁଛି ଭଲ ଲାଗିବ, ଆଉ ଟିକେ ସିଝିବ। ଆଉ ଆଳୁ କଷାଟା ତ ବଢ଼ିଆ ଦେଖାଯାଉଛି, ଆଉ ମାଛ କ'ଣ ଆଉ। ମୋ ଝାଳକୁ ଦେଖିକି ସାଙ୍ଗମାନେ ଜାଣିପାରୁଥିବେ କେଉଁ ରେଟ୍ରେ ଗରମଟା ହେଉଛି। ଆଉ ଫୁଲ୍ ରେସିପିଟା ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲି ନାହିଁ। ଅଦା ରସୁଣ ଯେମିତି କଷିକି ଡାଇରେକ୍ଟ କଞ୍ଚା ଆଳୁକୁ ତା ଦେହରେ ମୁଁ ପକାଇ ଦେଇଛି। ଫାଷ୍ଟ ଥର ଟ୍ରାଏ କରିଛି, ମୁଁ କେବେ ଭେସୁଙ୍ଗା ପତ୍ର ପକାଇକି ରାନ୍ଧିନଥିଲି, କିନ୍ତୁ ସେଦିନ ମୋର ଯେଉଁ ସାଙ୍ଗଟା ସିଏ ଶିବାନୀ ରାନ୍ଧିଥିଲା, ମୋତେ ଭଲ ଲାଗିଲା। ସେଥିପାଇଁ ମୁଁ ଭାବିଲି ଆଜି ଟିକେ ନୂଆ ଟ୍ରାଏ କରିବା। ଟିକେ କଷି ହେଇଗଲା ପରେ ଆଳୁ ପକାଇଦେଲି। ଆଳୁ ପକାଇ ସାରିଲା ପରେ କଞ୍ଚା ଭେସୁଙ୍ଗା ପତ୍ର ତା ଦେହରେ ପକାଇକି ଢଙ୍କେଇ ଦେଇଛି। ଏତେ ବଢ଼ିଆ ବାସ୍ନା ଆସୁଛି, ବାସ୍ନା ତ ବଢ଼ିଆ ଆସୁଛି, ଟେଷ୍ଟ କ'ଣ ହେବ ସେଇଟା ଖାଇଲେ ଜଣାପଡ଼ିବ ସାଙ୍ଗମାନେ। କେଉଁମାନେ କେରଲା ଷ୍ଟାଇଲରେ ଭେରସୁଙ୍ଗା ପତ୍ର ପକାଇକି ମାଛ ରାନ୍ଧିଛନ୍ତି ଆଉ ଟେଷ୍ଟ କେମିତି ଥିଲା, ସେଇଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ଆଜି ମୁଁ ରାନ୍ଧିକି ଆଉ କେମିତି କ'ଣ ଟେଷ୍ଟ ଥିଲା ଖାଇକି ଆଜି ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ରିପ୍ଲାଏ ଦେବି। ଠିକ୍ ଅଛି, ଏବେ ଚାଲନ୍ତୁ, ଆଳୁଟା ତ ଆମର କମ୍ ସିଝିଥିଲା, ଏବେ ଦେଖିବା କେତେ କ'ଣ ଗଲାଣି, ତାପରେ କଥା ହେବା। ଏଠି ସାଙ୍ଗମାନେ ଦେଖିପାରୁଥିବେ କଲର୍ କେତେ ସୁପର ଆସିଛି, ଆଉ ଆଳୁ ପୁରା ସିଝିଗଲାଣି। ଏବେ ପାଣି ଦେଇଦେବା ଯେତିକି ପାଣି ଦେବା କଥା, ତାପରେ ମାଛଟାକୁ ପକାଇବା। ଦେଖନ୍ତୁ ସାଙ୍ଗମାନେ, ସତରେ ଏତେ ଟେଷ୍ଟି ଦେଖାଯାଉଛି। ଆପଣମାନେ ଦେଖିକି ଆପଣମାନଙ୍କ ପାଟିରୁ, ମୋ ପାଟିରୁ ତ ଲାଳ ଗଡ଼ୁଛି। ଏଗୁଡ଼ା ଭେରସୁଙ୍ଗା ପତ୍ର। ସାଙ୍ଗମାନେ, ଏବେ ଆମେ ପକାଇଦେବା ମାଛ।
ଏଇଟା ଭାକୁର ମୁଣ୍ଡଟା।
ଦେଖନ୍ତୁ ସାଙ୍ଗମାନେ, ପୁରା କେଉଁ ରେଟ୍ରେ ଫୁଟୁଛି ଆଉ କେମିତି ଟେଷ୍ଟି ଦେଖାଯାଉଛି। ବାସ୍ନା ପୁରା ସୁପର, ଯେଉଁ ଭେରସୁଙ୍ଗା ପତ୍ର ଫ୍ଲେଭରଟା ବାସ୍ନା ଆସୁଛି, ପାଟିରେ ପୁରା ପାଣି ଆସିଯାଉଛି। ବାহ! ସାଙ୍ଗମାନେ, ବୋଉ ତ ନାହିଁ, ମୁଁ ରୋଷେଇ କରୁଛି। ବୋଉକୁ ଯେତେବେଳେ ରୋଷେଇ କରିକି ଦିଏ, ତାକୁ ମାନେ ପଚାରିକି ବୋଉ କେମିତି ଲାଗୁଛି, କେମିତି ଟେଷ୍ଟ ଲାଗୁଛି, ମୁଁ କେମିତି ରାନ୍ଧିଛି। ଆଉ ବୋଉ ନାହିଁ, ଆଉ ବୋଉ ବଦଳରେ ଦିଦି ଅଛନ୍ତି। ଆଉ କହିବାକୁ ଗଲେ ପଡ଼ିଆରେ ଯେଉଁ ଦୁଇ ଜଣ ଅଛନ୍ତି, ଶୁଭଶ୍ରୀ ଦିଦି ଆଉ ପ୍ରୀତି ଦିଦି, ଇଏ ଗୋଟେ ପୁରା ମାନେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ। ଆଉ ଏବେ ପ୍ରୀତି ଦିଦିଙ୍କୁ ମୁଁ ଏବେ ସାଙ୍ଗ ହେଇକି ତ ଖାଇବୁ, ତାଙ୍କୁ ପଚାରିକି ରିଭ୍ୟୁଟା ନେବା କି ଫିଡ଼ବ୍ୟାକ୍ଟା ନେବା କି କେମିତି କ'ଣ ମୁଁ ରୋଷେଇଟା କରିଛି, ମୋ ଷ୍ଟାଇଲ୍ ରୋଷେଇଟା କେମିତି କ'ଣ ଲାଗିଲା। ଚାଲନ୍ତୁ, ତରକାରୀ ଫାଇନାଲ୍ ଲୁକ୍। ଦିଦି ଖାଇକି କହିବେ। ଆଉ
ଲଙ୍କାଟା ଦଳାଦଳି ହଉଛି।
ପାଗଟା ଏଇଠି ହେଉଛି, ପାଗ ବିନା ଆଇଁଷ ଆଉ ଲେମ୍ବୁ ଟିକେ ଦଳି ନଥାଉ। ଲେମ୍ବୁ ବହୁତ ଖାଇଛନ୍ତି ଆଜି ସକାଳେ। ଏଇଟା ମୁଁ କେରଲା ଷ୍ଟାଇଲ୍ ମାଛ ବନେଇଛି ହେଲା, ଭେରସୁଙ୍ଗା ପତ୍ର ପକେଇକି।
କେରଲା ଷ୍ଟାଇଲ୍ ହଉ, ମୁଁ ତାହେଲେ ଟେଷ୍ଟ କରି କହୁଛି କେମିତି ଲାଗୁଛି।
ପାଟିକୁ ଲାଳ ବୋହି ପଇଲା।
ଖାଲି ମିଛ ପ୍ରଶଂସାଟା ନ କରିକି।
ନାଳଟା ବୋହି ପଇଲା। ଟିକେ ଆଗ ଝୋଳ ଗୋଳେଇକି ଟେଷ୍ଟ କରିଦବା, ଝୋଳଟା କେମିତି ହେଇଛି ଆଗ। ପେଟ ଯାଇ ଯାଉ।
ଟେଷ୍ଟଟା ତଣ୍ଟି ପର୍ଯ୍ୟନ୍ତ ଯାଉ।
ବଢ଼ିଆ ଟେଷ୍ଟ ଲାଗୁଛି। ମାଛଟା ଟିକେ ନଦୀ ମାଛ।
ନଦୀ ମାଛ ନା ପୋଖରୀ ମାଛ?
ପୋଖରୀ ମାଛ।
ମାଛଟା ବି ଭଲ ଅଛି, ଟେଷ୍ଟ ନାହିଁ?
ଟେଷ୍ଟି, ଏକ ନମ୍ବର। କେରଲା ଷ୍ଟାଇଲ ଆମର ଇଏ ବନା ହେଇଛି, କେରଲା ଷ୍ଟାଇଲ ଫିସ୍ କରି।
ଭେରସୁଙ୍ଗା ପତ୍ର ପକେଇଦେଲେ ତ କେରଲା ଷ୍ଟାଇଲ୍। ଆଉ ଆଳୁ ଦେଖନ୍ତୁ ସିଝିଛି ନା? ଆଳୁ କାହାକୁ ସିଝେଇ ନଥିଲି, ଚଳିବ ତ? ଦିଦି ତ ପୁରା ଖାଇକି ରିଭ୍ୟୁଟା ଦେଲେ, ଆଉ ନିଜେ ମୁଁ ରୋଷେଇଆ ଏବେ ଖାଇବି। ଖାଇଦିଅ, ଆଣି ଯାଉଛୁ।
ଲୁଣ ଲାଗେ।
ଲୁଣିଆ ଖାଅ।
ଦେଖା ହଁ।
ଦେଖିପାରୁଥିବେ, ଗୋଟେ ଛୁଆକୁ ଖାଇବାକୁ ଦଉନାହାନ୍ତି ଦିଦି, ଯେ କାଗଜ ଚୋବଉଛି। ଏଇ ଚୁନୁରୁ, ଛୁଆନର ମାମା ଦିଅ ଖାଇବାକୁ, ମାମା ଦଉନି। ଇଏ ଖାଇବାକୁ ମାମା ଦଉନି, ମାମା ନା ଦଉନି। ଇଏ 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 ଇଏ। ଏଇ କିଏ ରେ, ଟିକେ ଅଛି ଦେ। ଏ କହେ।
ଚିରି ଦେଇଛି।
ତୁ ଚିରି ଦେଲୁ ଚୁନୁରୁ?
ଏଇଠି।
ତୁ ଚିରି ଦେଲୁ?
ଏଇଠି ଗୋଟେ ଚିରି ଦେଇଛି।
ଆଉ ଦେଖା ନା, ଚିରି ଦବ ବେଶୀ।
ଏଇ ଏଇ ଏଇ। ସାଙ୍ଗମାନେ, ଖାଇ ପିଇକି ତ ପଳେଇ ଆସିଲି, ପେଟ ପୁରା ବର୍ତ୍ତମାନ ଶାନ୍ତି। ଆଉ ମୋର ଗୋଟେ ପାର୍ସଲ୍ ମଗେଇଥିଲି, ସେଇଟା ଆସିଲା। ଆଉ ମୁଁ ଏଇ ଡ୍ରେସ୍ଟା ବି ମଗେଇଥିଲି, ସାଙ୍ଗେ ସାଙ୍ଗେ ଆସିଲା। ମୁଁ ସେଥିପାଇଁ ଭାବିଲି କି ଏଇଟା ପିନ୍ଧିକି ମୁଁ ଭିଡ଼ିଓ ବନେଇଦେବି ଆଉ ଆପଣମାନଙ୍କ ସହିତ ଲିଙ୍କ୍ ବି ସେୟାର କରିଦେବି। ପୁରା ପିଓର କଟନ୍ରେ ଅଛି, ବହୁତ ସୁନ୍ଦର ଲାଗୁଛି। ହାଇନେକ୍, ମୋତେ ଟିକେ ହାଇନେକ୍ ପିନ୍ଧିବାକୁ ସାଙ୍ଗମାନେ ଭଲ ଲାଗେ, ସେଥିପାଇଁ ପ୍ରାୟତଃ ମୁଁ ମ୍ୟାକ୍ସିମମ୍ ଟ୍ରାଏ କରେ ଟିକେ ହାଇନେକ୍ ବି ମଗେଇବା ପାଇଁ, ଆଉ ୱିଥ୍ ପ୍ୟାଣ୍ଟ ବି ତା ସହିତ। ଆଉ ଏବେ ଚାଲନ୍ତୁ ଦେଖିବା ବାକି ଯେଉଁ ଦୁଇଟା ପାର୍ସଲ୍ ମଗେଇଥିଲି, ସେ ଦୁଇଟା କ'ଣ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ମୁଁ ପ୍ରଡ଼କ୍ଟର ଲିଙ୍କ୍ ଟ୍ୟାଗ୍ କରିଦେବି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ତେବେ ଚାଲନ୍ତୁ, ଏଇଟା ହେଉଛି ପାର୍ସଲ୍। ଆପଣଙ୍କୁ ଲାଗୁଛି ଗୋଟେ ପାର୍ସଲ୍, କିନ୍ତୁ ଦୁଇଟା ଶାଢ଼ୀ ସାଙ୍ଗମାନେ। ସାଙ୍ଗମାନେ, ୟା ପୂର୍ବରୁ ମୁଁ ପୁରା ଏମିତି ଶାଢ଼ୀ ଗୋଟେ ମଗେଇଥିଲି, ଯେଉଁଟାକି ଆପଣମାନେ ବହୁତ ପସନ୍ଦ କରିଥିଲେ। ଆଉ କାହିଁକି କେଜାଣି ଏଇ ଯେଉଁ କଲର୍ଟା ମୋତେ ବହୁତ ଭଲ ଲାଗିଲା, ମେରୁନ୍ କଲର୍। ଆଉ ୟାର ଧଡ଼ିଟା ହେଉଛି ଏଇଟା, ଏଇଟା ହେଉଛି ତାର ଧଡ଼ି, ସରି, ଏଇଟା ତାର କାନି। କାନିଟା ବି ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ତାର କାନିଟା, ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା। ୟାର ବ୍ଲୁ କଲର୍ଟା ମୁଁ ମଗେଇଥିଲି, ମୋତେ ଏଇଟା ଭଲ ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ ପିସ୍ ୟାର ମଗେଇଛି। ଆଉ ଏଇଟା ତାର ବଡ଼ିଟା। ସବୁଠି ୟାର ଆଞ୍ଚଳଟା ସାଙ୍ଗମାନେ ବହୁତ ସୁନ୍ଦର ହେଇଛି, କଲର୍ କମ୍ବିନେସନ୍ ପୁରା ବହୁତ ସୁନ୍ଦର ହେଇଛି, ମୋତେ ତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ମୁଁ ଟ୍ୟାଗ୍ କରିଦେବି, ଆପଣମାନେ ଯାଇକି କିଣିପାରିବେ। ଆଉ ୟାର ବ୍ଲାଉଜ୍ ପିସ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ସାଙ୍ଗମାନେ ତାର ବ୍ଲାଉଜ୍ ପିସ୍ଟା। ୱାଓ, ଦେଖିପାରୁଥିବେ କେତେ ବଢ଼ିଆ କାମ ହେଇଛି। ମୁଁ ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବଢ଼ିଆ କାମ ହେଇଛି। ହଁ, ପୁରା ଲାଇଟ୍ ୱେଟ୍, ଦେଖନ୍ତୁ, ପୁରା ଲାଇଟ୍ ୱେଟ୍, କେତେ ବଢ଼ିଆ ହେଇଛି ଶାଢ଼ୀଟା ସାଙ୍ଗମାନେ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, ଏଇଟା ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ବ୍ଲାଉଜ୍ ପିସ୍ଟା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ସାଙ୍ଗମାନେ, ଶାଢ଼ୀଟା ବହୁତ ଲାଇଟ୍ ୱେଟ୍, ବହୁତ ପୁରା ଲାଇଟ୍ ୱେଟ୍। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଭାବରେ ଅର୍ଡ଼ର କରନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ସେକେଣ୍ଡ ନମ୍ବର ଶାଢ଼ୀ, ଆଉ ଭିତରେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ୱାଓ, ଶାଢ଼ୀ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏଇଟା ହେଉଛି ତାର ଆଞ୍ଚଲ। ଆଉ ମୁଁ ତ କହିବି ଏତେ ହାଲକା, ମାନେ ସେଇ ଯେଉଁ ପୂର୍ବ ଶାଢ଼ୀଟା ଦେଖେଇଥିଲି ଯେତିକି ହାଲକା, ଏ ଶାଢ଼ୀଟା ବି ସେତିକି ହାଲକା। ଆଉ ଏବେ ଯେହେତୁ ସମର ସିଜନ୍ ଚାଲିଛି, ଯେଉଁ ଗରମ, ଆଉ ମୁଁ କେତେ ଗରମର ସୁଟିଂ କରୁଛି ଆପଣମାନେ ଦେଖିପାରୁଥିବେ। ଆଉ ଗରମରେ ଏତିକି ହାଲକା ଶାଢ଼ୀ ହିଁ ଆପଣମାନେ ବାହାଘର ଫାହାଘରରେ, ପାର୍ଟି ଫାର୍ଟିରେ ଆଟେଣ୍ଡ କରିପାରିବେ। ପୁରା ହାଲକା କହିବାକୁ ଗଲେ ଚଳେ, ମାନେ ସୂତା ଶାଢ଼ୀ, ତାଠୁ ଟିକେ ମାନେ ୱେଟ୍, ନହେଲେ ପୁରା ହାଲକା। ଆଉ ତାର ଆଞ୍ଚଳଟା ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ତାର ଧଡ଼ିଟା, ଏଇଟା ତାର ଧଡ଼ି ଆଉ ଏଇଟା ଫୁଲ୍ ବଡି, ସରି, ଏଇଟା ହେଉଛି ତାର ଫୁଲ୍ ବଡି ଆଉ ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ହେଉଛି ତାର ପୁରା ଆଞ୍ଚଲ। କେତେ ବଢ଼ିଆ ଦେଖାଯାଉଛି, ପୁରା ମନକୁ ଛୁଇଁଗଲା ସାଙ୍ଗମାନେ। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଦୁଇଟା ଯାକ ଶାଢ଼ୀର ଲିଙ୍କ୍ ଆପଣମାନଙ୍କୁ ମୁଁ ଦେଇଦେବି, ଆପଣମାନେ ଇଜିଲି ଯାଇକି ଅର୍ଡ଼ର କରିପାରିବେ। ଫ୍ଲିପକାର୍ଟରୁ ମଗେଇଛି, ସେଟା 1700 କି 1800, ଆଉ ଏଇଟା 1200ରୁ 1300 ଟଙ୍କା, ବେଶୀ ବି ପ୍ରାଇସ୍ ନାହିଁ। ଆପଣମାନେ ଇଜିଲି, ମାନେ ଆମେ ନର୍ମାଲି ଗୋଟେ ବାହାଘର ପାଇଁ ଶାଢ଼ୀ କିଣିଲା ବେଳକୁ ବୋଧେ 2000ରୁ ଏବଭ୍ ମଗାଉଛନ୍ତି। ଏତେ ବଢ଼ିଆ ହେଇଛି, ଆପଣମାନେ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ପିନ୍ଧିକି ଟିକେ ଦେଖେଇ ପାରୁନି, କାରଣ ବହୁତ ଗରମ ହେଉଛି। ଆଉ ୟା ପରେ ମୁଁ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇଦେବି କେମିତି ପୁରା ଫୁଲ୍ ଲୁକ୍ଟା ୟାର କେମିତି। ବହୁତ ସୁନ୍ଦର ଲାଗୁଛି, ପୁରା ଫିଦା। ଏବେ ସାଙ୍ଗମାନେ, ମୁଁ ତ ଦେଖେଇଦେଲି ଆପଣମାନଙ୍କୁ ମୁଁ କ'ଣ ଅର୍ଡ଼ର କରିଥିଲି। ଯଦି ଭଲ ଲାଗିଛି, ଆପଣମାନେ ନିହାତି ଭାବରେ କିଣିବେ। ଆଉ ବାକି ରହିଲା, ଏବେ ଗୋଟେ କଥା ହେଲା, ମୋତେ ନୂଆ ଚାକିରି, ତା ସହିତ ନୂଆ ଆପଏଣ୍ଟମେଣ୍ଟ ଲେଟର୍ ବି ମିଳିଯାଇଛି। ଆଉ ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ସାଙ୍ଗମାନେ, ମୋ ନୂଆ ଆପଏଣ୍ଟମେଣ୍ଟ ଲେଟର୍। ମୋ ନୂଆ ଚାକିରି କେଉଁଥିରେ ମିଳିଲା ଆଉ ଏଇ ଆପଏଣ୍ଟମେଣ୍ଟ ଲେଟର୍କୁ ପାଇବା ପାଇଁ ସାଙ୍ଗମାନେ, କାଲି ମୁଁ 9:30, ରାତି 9:30 ବେଳେ ଆସିକି ପହଞ୍ଚିଛି ରୁମ୍ରେ। ଏତେ କଷ୍ଟ ହେଇଛି ସାଙ୍ଗମାନେ, ସକାଳୁ ଉଠିକି ଆଖି ଫାଖି ସବୁ ଫୁଲି ଯାଇଥିଲା କେବଳ ୟାରି ପାଇଁ। ଆଉ କେଉଁ ଡିପାର୍ଟମେଣ୍ଟ କ'ଣ, ଆପଣମାନେ ସେଇଟା ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି କେଉଁ ଡିପାର୍ଟମେଣ୍ଟରେ ନୂଆ ଜବ୍ ଲାଗିଲା ଆଉ ଏତେ କଷ୍ଟ କାହିଁକି କରିବାକୁ ପଡ଼ିଲା ଆଉ ମୋତେ ଆପଏଣ୍ଟମେଣ୍ଟ ଲେଟର୍ ଆଣିବାକୁ କେଉଁଠିକି ଯାଇଥିଲି ମୁଁ, ସେଟା ବି ଆପଣମାନଙ୍କୁ ମୁଁ ନିହାତି ଭାବରେ କହିବି। ଆଉ ଯଦି କି ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ।